ଦେଖୁନାହାନ୍ତି, ଗୋଟେ 19 ବର୍ଷର ଟୋକା, ଯାର ନିଶ ଦାଢ଼ି ତ ଉଠିବା ଦୂରରେ କଥା, ତା ଗାଲ ଚିପିଦେଲେ ଏଇନା କ୍ଷୀର ବାହାରି ପଡ଼େ ପଚ ପଚ କିନି। କିନ୍ତୁ ସିଏ ଗୋଟେ 40 ବର୍ଷର ବୁଢ଼ୀକୁ ବାହା ହେଇକି, ପୁଣି ଗେଣ୍ଡୁ ଫୁଲ ମାଳ ପକେଇ ବାହା ହେଇକି ଆଣିକି ଘରେ ମାଟି ବୋଉଛି।
ମୁଇଁ ହେଲେ ହିରୋ, ତୁଇ ହିରୋଇନି।
ତା ମୁହଁରେ ଦୁଇଟା ବେଲଣା କାଟି ଗେଞ୍ଜି ଦେଉ, ନହେଲେ ଖଡ଼ିକା ଫଡ଼ିକା ଗେଞ୍ଜି ଦେଉ, ତାପରେ ଯାଇ ସେ ସାଇଜ୍ ହେବ। କେଇଟା ଦିନରେ ଗର୍ଭବତୀ ହେଇଗଲେଣି, 5ଟା ଛୁଆର ମାଟି, 5ଟା ଛୁଆ ଆଜ୍ଞା, 5ଟା ଛୁଆର ମା ଚଲେଇଛନ୍ତି। ଏଠି ପୁଣି ଗୀତ ପକାଉଛନ୍ତି କ'ଣ?
ରାନୀ ରେ ରାନୀ, ମୁଇଁ ସତ କଥା କହିଲିନି, ତୋକେ ଏକା ମୁଇଁ ଭଲ ପାଇଲିନି।
ତୁ ଅଲାଜୁକ, ତୁ ଅଲାଜୁଗେଇ, ଦୁନିଆଟାକୁ ତମେ କଳଙ୍କିତ କରଇ। 19 ବର୍ଷର ପୁଅକୁ 40 ବର୍ଷର ବୁଢ଼ୀ ବାହା ହେଇ ଏବେ ବାମ୍ଫ ନିଅଇ। ଏବେ ମାଉସୀ ଜଣକ କାନ୍ଦୁଛି କଇଁ କଇଁ, ମୋ ଜୀବନଟାକୁ କାଇଁ ବର୍ବାଦ କରଇ। ଆଜ୍ଞା, 19 ବର୍ଷ, 19 ବର୍ଷ ପୁଅଟାକୁ ଫସେଇ ତୁ ବାହା ହେଲୁ କାଇଁ ବୁଢ଼ୀ? ତୁ କାହିଁକି ବାହା ହେଲୁ କହ? ଘଟଣା ରଙ୍ଗ ନମ୍ବରରେ ଭଲ ପାଇଲେ, ରଙ୍ଗ ନମ୍ବରରେ ଭଲ ପାଇ ଏମିତି ପ୍ରେମ ତାଙ୍କର ଉଛୁଳିଲା ଆଜ୍ଞା, ବିଶ୍ୱାସ କରିବେନି, ଏ ଟୋକା ଯାଇକି ତାକୁ ଉଠେଇ ନେଇଗଲା। ଭଲ ପାଇବା ଗୋଟେ ପବିତ୍ର ବନ୍ଧନ, ତା ଦେହରେ ମାନେ କଥାରେ ଅଛି, ଧନ ସମ୍ପତ୍ତି, ବୟସ, ପାଠ କିଛି ଦେଖାଯାଏନି। ଭଲ ପାଇବା ଅନ୍ଧ। କିନ୍ତୁ ଏତେ ଅନ୍ଧ ବୋଲି କ'ଣ ଆଜ୍ଞା ଆମେ ଜାଣିଥିଲୁ? ଏତେ ଅନ୍ଧ, ଯୋଡ଼ି ଠିଆ ହେଲେ ପୁରା ମାନେ ଦେଖାଯିବ ଶଙ୍କୁନି କି ଯେଉଁ ପାତାନି ପାତାନି। ବୁଢ଼ୀ ଧରିଛି ଭିଡ଼ି 19 ବର୍ଷର ଟୋକାକୁ, କହୁଛି ମୁଁ ନେଇକି ଯିବି ଉଡ଼ି। 19 ବର୍ଷର ପୁଅଟା ଆଜ୍ଞା ଚୁଟି ରଖିଛି, ଫର ଫର ହେଇ ଉଡ଼ୁଛି, ଯଦି ଫାକୁଲା ଭଳିଆ, ଫାକୁଲା ଭଳିଆ ଚୁଟି ରଖିଛି। ହଁ, ପେନ୍ତରା ମୁହାଁ, ପେନ୍ତରା ଦେଖିବାକୁ, ହେଲେ କାମ କରୁଛି ଜଘନ୍ୟ। ଏଠି ଆଜ୍ଞା ଦୋଷ କାହାର ଆଜ୍ଞା? ନା ବେଳ କହୁ ସା ବେଳ କହୁ, କଥାଟା ହେଉଛି ବୟସର ତାରତମ୍ୟ ନାହିଁ। ଆପଣ ଦେଖିଥିବେ ରଙ୍ଗ ନମ୍ବରରେ ଝିଅ ପୁଅ, ଦିଅର ଭାଉଜ, କିନ୍ତୁ ଇଏ କଷି ଟୋକାକୁ ବୁଢ଼ା କଖାରୁ, ବୁଢ଼ୀ କଖାରୁ। ଆପଣ ଦେଖନ୍ତୁ, ସେ ବୁଢ଼ୀ ଜଣକ ମାନେ ଛାଡ଼ୁନି ତାକୁ, ତା କଲର୍ ଦେଉଛି, କ୍ୟୁଁ ମୁଝେ ବର୍ବାଦ କିଆ, ବୋଲୋ, ସବକେ ସାମନେ ବୋଲୋ। ଦେଖନ୍ତୁ, କଲର୍ ଧରିକି ମୁଁ ଫଟୋଟା ପକାଇ ଦେଉଛି, ଦେଖନ୍ତୁ। ସେ କହୁଛି ସେ ଭିଡ଼ିଓ ପକାଇ ପାରୁନି। ମାଉସୀ ଜଣକ କହୁଛନ୍ତି ଆମେ ରଙ୍ଗ ନମ୍ବରରେ ଭଲ ପାଇଲୁ। ଯେମିତି ଏମିତି ଗୋଟେ କାମ କରୁଛନ୍ତି ଯେ ମାନେ ତାଙ୍କୁ ଆୱାର୍ଡ଼ ଦିଆହେବ। ରଙ୍ଗ ନମ୍ବରରେ ଭଲ ପାଇକି ଗୋଟେ 19 ବର୍ଷର ପୁଅ ଘରକୁ ଆସିକି ସେଠି 5ଟା ଛୁଆର ମା, 5ଟା ଛୁଆର ମା ନିଜ ସ୍ୱାମୀକୁ ଛାଡ଼ି 19 ବର୍ଷର ଟୋକାକୁ କେମିତି ହେଲୁ ତୋ ବାହା? ତୋ ମୁହଁରେ ନାହିଁ ଟିକେ ଲଜ୍ଜା, ତୋ ମୁହଁରେ ନାହିଁ ଟିକେ ଲଜ୍ଜା। ପେଟରେ ଧରିଛୁ ଆଉ ଗୋଟେ ଛୁଆ, ଚାଲି ଆସିଛୁ ଏଠି ବାହା ହେଇକି, କରିବୁ ତା ସାଙ୍ଗେ ତେଲିଙ୍ଗି ବାଜା ବଜେଇକି ବାହା ହେବ। ମାନେ ବାହା ହେବ ଆଉ ଛୁଆକୁ ଛାଡ଼ିକି ଆଇଛି, ପୁଣି ଗୋଟେ ପେଟରେ ଧରିଛି, ପୁଣି ଚାଲି ଯାଇଛି ଆ ସାଙ୍ଗରେ, ପୁଣି କ'ଣ କରିବ କେଜାଣି।
ବୟସ କ'ଣ, କୋଉ ହିସାବ ସେ ବୟସ ହବ ତାଙ୍କର?
ବୟସ ଆଜ୍ଞା କହିବାକୁ ଗଲେ ମାଉସୀ ପୁତୁରା, ମାଉସୀ ମାନେ ମା ବୟସର ସ୍ତ୍ରୀ ଲୋକଟା 40 ବର୍ଷ ହେଲାଣି, ମାନେ ମା ବୟସର, 19 ବର୍ଷର ଟୋକା ପୁଅ, ମା ପୁଅ ଆଉ ମାଉସୀ ପୁତୁରା ମା ପୁଅ ଆଉ କହିବାକୁ ଗଲେ ଆଉ।
କ'ଣ ସେ ତାକୁ ଡାକିବ, ମା ଡାକିବ ନା ସ୍ତ୍ରୀ ଡାକିବ?
ବାହା ହେଲା ପରେ ସେ ତାକୁ ମା ସ୍ତ୍ରୀ ଡାକିବ କି ମା ଡାକିବ ସେଇଟା ଗୋଟେ କଥା। ମୁଁ ଭାବୁଛି ତାର ଯେଉଁ 5ଟା ଛୁଆ ଅଛନ୍ତି, ଇଏ ତାକୁ ଏମାନେ ବାପା ଡାକିବେ ନା ଭାଇ ଡାକିବେ, ସେଇଟା ବି କନଫ୍ୟୁଜ୍। ତା 5ଟା ଛୁଆ ମାନେ ବଡ଼ ବଡ଼ ହେଇଯିବେନି।
ସେ ତାଙ୍କ ସ୍ୱାମୀ ପାଖରେ ରହିବ ନା?
ସ୍ୱାମୀ ପାଖରେ ଦିନେ ନା ଦିନେ ତ ଭେଟ ଭାଟ ହେବେ ନା। ଭେଟ ଭାଟ ହେଲେ ସେ ତାକୁ ଭାଇ ଡାକିବ ନା ବାପା ଡାକିବ, କନଫ୍ୟୁଜ୍ ହେଇଯିବ। ତ ଏଭଳିଆ ଲଜ୍ଜା କଥା କହିବାକୁ ବି ପାଟିରେ ଆଜ୍ଞା ଖରାପ ଲାଗୁଛି, କିନ୍ତୁ ଏଗୁଡ଼ା ସବୁ କେମିତି ଘଟୁଛି ଘଟଣା ଆଜ୍ଞା। ଏମାନେ ବ୍ୟକ୍ତିତ୍ୱ ନୁହନ୍ତି, ଏ ଦୁଇ ଜଣ ଯେଉଁ ଦାମ୍ପତ୍ୟ, ଦାମ୍ପତ୍ୟ ତାଙ୍କ ପଛରେ ଦେଇଦିଅ ଖାମ୍ପତ୍ୟ, ଏମିତିଆ ଖାମ୍ପତ୍ୟ ଦିଅ ସେମାନେ ଉଠି ବସି ପାରିବେନି। ତାଙ୍କ ଗାଁ ସାହି ଲୋକ, ମୁଁ ଭାବୁଛି ତାଙ୍କ ମା ଯେଉଁ ଅଛନ୍ତି, ଆଜି ଖେଞ୍ଚି ଖାଞ୍ଚି ସେ ଯେଉଁ ସ୍ତ୍ରୀ ଲୋକ ଯେଉଁ ଆସିନି ଏଠି କୁରକୁର ହେଇ ହସୁଛି, ତା ମୁହଁରେ ଦୁଇଟା ବେଲଣା କାଟି ଗେଞ୍ଜି ଦେଉ, ନହେଲେ ଖଡ଼ିକା ଫଡ଼ିକା ଗେଞ୍ଜି ଦେଉ, ତାପରେ ଯାଇ ସେ ସାଇଜ୍ ହେବ। ମିଡ଼ିଆ ବାଲା ଯାଇ ତାଙ୍କ ପାଖରେ ପୁରା ବୁମ୍ ଲଗେଇ ଦେଇଛନ୍ତି। ସିଏ ଖାଲି କାନ୍ଦି ବୋବେଇ କହୁଛି, ମୋ ଜୀବନକୁ କାହିଁ ବର୍ବାଦ କଲ, ମୋ ଜୀବନକୁ କାହିଁ ବର୍ବାଦ କଲ, ମୋତେ ରଖ, ନହେଲେ ମୋତେ କାହିଁକି ଆଣୁଥିଲ, ମୋତେ କାହିଁକି ଏମିତି ହଇରାଣ କରୁଛ? ସେ ଟୋକା ହୁଁ ଚୁ କିଛି କହୁନି ନା, ସେ ପୁରା ଚୁପଚାପ ହେଇ ଠିଆ ହେଇଛି। ମାନେ ଏଠି ଆଉ ଜଣାପଡ଼ୁଛି ପରିସ୍ଥିତି ପୁରା ଜଟିଳ। ମା ନାରାଜ ରଖିବାକୁ ବୁଢ଼ୀକି, ବୁଢ଼ୀ ନାରାଜ ଛାଡ଼ିବାକୁ ଟୋକାକୁ। ତ ଏଠି ଘଟଣା ଘଟିବ କ'ଣ ସେଟା ଆଗକୁ ଜଣାପଡ଼ିବ।
ଆଚ୍ଛା, ଯୋଡ଼ି ଦିଟା କେମିତି ଲାଗୁଛି?
ଯୋଡ଼ି ପୁରା ଅଲଗା ପ୍ରକାର ଆଜ୍ଞା, ଯୋଡ଼ିକୁ ବାରଣ କରିବାର ନାହିଁ। ଯୋଡ଼ି ଠିଆ ହେଲେ ପୁରା ମାନେ ଦେଖାଯିବ ଶଙ୍କୁନି କି ଯେଉଁ ପାତାନି ପାତାନି।
ଯେଉଁ ଗୋଟେ ଦେଖିନ ଉଡ଼ି ଉଡ଼ି ଆସେ, ମୋଟି କୋଦଳ ହେଇକି ପଡ଼ିଯାଇଥିବ। ହଁ, ସେ ଯେଉଁ ତ ହି ହି, ସେଇଭଳିଆ ଦେଖାଯାଉଛି। ମୋତେ ଲାଗୁଛି ଇଏ ତାକୁ କାଖେଇକି ନେଇକି ଯିବ। ଏ ଯେଉଁ ବୁଢ଼ୀ 40 ବର୍ଷର, ଏ ଟୋକାକୁ କାଖେଇକି ଉଡ଼ି ଉଡ଼ି ନେଇ ପଳେଇବ। ତ ମାନେ ହେଇଛି ସେମିତି ଗୋଟେ ଜଝାଲ ଜଝାଲ ଭଳିଆ ହେଇଛି, ମାନିବାକୁ ପଡ଼ିବ। କେମିତି ତ ତା ସାଙ୍ଗରେ ଆଇଲ, ମୁଁ ସେଇ କଥା ଭାବୁଛି। ମାନେ ତ ଟିକେ ଖରାପ ଲାଗିଲାନି? ଆରେ ସେ ମୋ ପୁଅ ବୟସର ହେବ, ତାର କ'ଣ ଏମିତି ଫୁରଫୁରିଆ ଚୁଟି ଦେଖାଯାଉଛି, ଚେମ୍ପେଇ ନୀଳ ନୀଳିଆ ପାତିଆ ମୁହାଁ, ମୁଁ ତାକୁ କ'ଣ ଭଲ ପାଇକି ଯିବି? ତ ମନ ଟିକେ ମାଇଲାନି ପଛପଟୁ? ମୋତେ ଯଦି ଆଜ୍ଞା ଡାକିବେ ବାହାଘରରେ ଶଙ୍ଖ ଫୁଙ୍କିବାକୁ,
ବାହାଘର କରିବା?
ଯଦି ମୋତେ ଡାକିବେ ବାହାଘର କରିବାକୁ, ମୁଁ ଯିବି, ବାହାଘର କରିବାକୁ ଯିବି। ସେଠି ଯେଉଁ ଶଙ୍ଖ ଯେତେବେଳେ ବଜାଉଥିବ, ସେତେବେଳେ ତାଙ୍କ ପଛପଟେ ଦୁଇଟା ବାଉଁଶ ପୁରେଇ ଦେଇକି ଆସିବି। ମାନେ ଦୁଇ ଜଣଙ୍କର ଟିକେ ଭୁଲ ହେଉଛି, ଟୋକାର ଟୋକିର। ସେ ତ ବୁଢ଼ୀ ପଛପଟେ ମୂଷୁଳ ବାଉଁଶ, ଟୋକା ପଛପଟେ ପାତିଆ ବାଉଁଶ ଗୋଟା ପୁରେଇ ଦେଇକି ଆସିବି। ସେମିତି ଖିଲ ପୋତି ଦେବି, ସେଠି ଷ୍ଟାଚୁ ବନେଇଦେବେ ସିମେଣ୍ଟ ଫିମେଣ୍ଟ ଚାଟିକି, ଆଉ ସେମାନେ ସେଠି ହୁଙ୍କି ଚୁଙ୍କି କିଛି ପାରିବେନି। ଏଭଳିଆ ଲୋକଙ୍କୁ ଆଉ କ'ଣ ଦରକାର? ଏଭଳିଆ ମାନେ ଅଲାଜୁକ ନିଲଠା ନିଲଠିଙ୍କୁ ଆଉ କିଛି ଦରକାର ନାହିଁ। ଏଇଭଳିଆ ଖାଲି ପାହାର ଅଚଞ୍ଚା କିଳା ଦରକାର ହେଲା। ତାଙ୍କ ଗାଁ ଲୋକ ପାରୁନାହାନ୍ତି। ମୁଁ ଯଦି ହେଇଥାନ୍ତି, ଦୁଇ ଚାରି ଜାବଡ଼ା ସେକି ଦେଇଥାନ୍ତି ତୋଳୁ। ଏଭଳିଆ ନାରୀ, ଇଏ ତ ନାରୀ ନୁହଁ, ଇଏ ଗୋଟେ ଅତି ଥାର୍ଡ଼ କ୍ଲାସ୍ ନାରୀ, ଯାହାର କି କୌଣସି ଜାଗାରେ ସ୍ଥାନ ନାହିଁ। ନା ଶାଶୁ ଘରେ ସ୍ଥାନ ଅଛି, ନା ଯେଉଁ ଟୋକା ସାଙ୍ଗରେ କୁଲୁ କୁଲୁ ହେଇ ଆଇଲା ତା ଘରେ ସ୍ଥାନ ଅଛି। କେଉଁଠି ସ୍ଥାନ? ତା ସ୍ଥାନ ହେଉଛି କେବଳ ନର୍କରେ। ସେ ନର୍କକୁ ହିଁ ଯିବ। ସେଇଠି ଘାଣ୍ଟି ଚକଟି ହେଇକି, ଦଳା ଚକଟା ହେଇକି, ତେଲରେ ଛଣା ହେଇକି ସେଠି ଯିବ ସଫା ହେବ।
ନର୍କରେ ସବୁ କ'ଣ କ'ଣ ଅଛି?
ନର୍କରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତି କଣ୍ଟା ଫୁଟା, ତେଲ ଛଣା, ମାନେ ତେଲରେ ମଣିଷକୁ ଛାଣିବେ ଆଉ ଏମିତି ଘୁରେଇ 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 ମାରିବେ। ତାପରେ ଆଉ ଗୋଟେ ଅଛି, ଓଲଟା ଟଙ୍ଗେଇକି ପିଟିବେ, ସବୁ ଏକରେ ସବୁ ଦୂତ ଠିଆ ହେଇକି ପିଟୁଥିବେ ହେଲା। ଆଉ ଗୋଟେ ଅଛି, ପାଣିରେ ଏମିତି ବୁଡ଼େଇ ବୁଡ଼େଇ ମାରିବେ। ହଁ, ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି।
କେମିତି ଜାଣିଲେ ସବୁ? ଯାଇଥିଲେ?
ନା, ମୋବାଇଲରେ ଦେଖିଥିଲି।
ମୋବାଇଲ?
ମୋବାଇଲରେ ଦେଖିଥିଲି।
ମୋବାଇଲ ଏଟା ସତ ହବ?
ମୋବାଇଲରେ ସତ ବୋଲି ତ ଦେଖାଉଛି ନା। ଯଦି ମୋବାଇଲ ଦେଖ, ମାଳିକାରେ ଲେଖା ଅଛି, ମାଳିକା ବହିରେ ଲେଖା ଅଛି, ତ ସେଗୁଡ଼ା ସବୁ ମୋବାଇଲରେ ତ ତାକୁ ଭିଜୁଆଲ୍ ହେଇକି ଦେଖାଉଛନ୍ତି ନା। ଯଦି ନ ହେଇଥାନ୍ତା।